ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ମାନେ ଏବେ ଟାଇମ୍ ଆସିକି ହେଇଗଲାଣି 12ଟା 15-20। ଆଜି ବି ରୋଷେଇ ବହୁତ ଲେଟ୍ ହେଲାଣି। ଆଉ ଆଜି ମାନେ ଏତେ ଗରମ ହେଉଛି, ମାନେ ବର୍ଷା ଏକ ହେଉଥିଲା ହେଉଥିଲା, ତ ବର୍ଷା ମାନେ ଏକପଟିଆ ଛାଡ଼ି ଯାଇଛି। ତ ଏତେ ଜୋରେ ଗରମ ହେଉଛି, କହିବା କଥା ନୁହେଁ। ତ ରୋଷେଇ ଆଜି କ'ଣ ଟିକେ ଟିକେ ମାନେ ତିନି ଚାରିଟା କଲାବେଳକୁ ଆସିକି ଏତେ ଟାଇମ୍ ହେଇଗଲାଣି। ଆଉ ବାପା ବି ଆମର ଖାଇ ଦେଇଛନ୍ତି, ଆଉ ଏମାନେ ସବୁ କାମ ଆଡ଼ୁ ଆସିଲେ ଖାଇବେ। ଆଉ ମିକୁନ ବି ଖାଇଦେଇକି ସ୍କୁଲ ପଳେଇଲାଣି। ଏମିତି କ'ଣ ମ? ନାଇଁ ନାଇଁ ନା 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 ନାଇଁ। କ'ଣ ପାଣି ତ ବଟଲରୁ ପିଉନୁ ତ, ବଟଲରୁ ସଜା। ଗ୍ଲାସରେ ଆଣେ, ଗ୍ଲାସରେ ଆଣେ, ଗ୍ଲାସରେ ଆଣୁନୁ। ଗ୍ଲାସରେ ଆଣିକି ପିଇବାକୁ ସେ ବଟଲରୁ ମାଡ଼ ପାଉନି ତ। ହଁ। ଆସିକି ମୋତେ ହେଲ୍ପ କରେ ମିକୁନ, ଆସେ ଟିକେ ଆସେ, କରେଇ ପିଠା ପାତିଆ ସବୁ ଆଣେ ଏ ବଡ଼ ଘରେ। ଗୋଟେ ଆଣେ, ଚିରିଛି, ଖୋଲାଟେ ଅଛି, ଗୋଟେ ଆଣେ। ଅଣ୍ଡା ଆମଲେଟ ଖାଇବାକୁ ଜାଗା ଅଛି। ହଉ। କଣ କରିବୁ ତାପରେ?
ପକେଇବି?
ହଁ, ଟିକେ ପକେଇ ପାରିବୁନି? ଏଇଠିକି ଦଉନୁ, ପାଖକୁ ପକା। କଣ ଏତେ ତେଲ? କ୍ୟାପ୍ ଦେଇଦେ, କ୍ୟାପ୍ ଦେଇଦେ।
ତୁ ତ ପକେଇଲୁ, ମୁଁ କଣ କରିବି? ମୁଁ ତ
ଖାଲି ଗନ୍ଧ ହଉଛି ଅଣ୍ଡା ହେଇଗଲା, ମତେ ଖାଲି ଗନ୍ଧ ହଉଛି। ମା ଡାକୁଛନ୍ତି, ବାଙ୍କୁ ଡାକିଦେବୁ, କହିବ ଆସ ପାହାଚରେ ଯା। ଯାଉନୁ, ସେ ପଳେଇବେ ତାଙ୍କ ଘରକୁ ନହେଲେ। ଆଉ ଫଟେଇ ପାରୁନି, ନଖ ନାହିଁ, ଅଣ୍ଡା କରିଦେଇଛି।
ବହୁତ ଦୂର ଟିକେ ପକେଇଲୁ।
କଣ ପକେଇବି?
ମୀରା ମାମା ଥିଲେ ଏମିତି ପଠେଇଥାନ୍ତେ।
ମତେ ତ ହଉନି।
ପଠେଇଦେବୁ ଦେ।
ଛାଡ଼େ ବା, ହଉନି କୁଆଡ଼େ। ଅଣ୍ଡାଟା ଫଟେଇ ଆସୁନି ମତେ।
ତ ଅଜା ଘରେ କଣ କରୁଥିଲ?
ଅଜାରେ ଅଣ୍ଡା ଖାଉଥିଲି। କମାବ ଗ୍ୟାସ, ଅଣ୍ଡାଟା ଫାଟୁନି ମୋର। ବସ ସେପଟେ, ଇଆଡ଼େ ଆଇଲି।
କଣ କରୁଛ?
ନଖଟା ନାହିଁ ଯେ, ନଖଟାରେ କିଛି କରିପାରୁନି, ଫଟେଇ ଗୁଣ୍ଡ କରିଦେବି କାହା ମିଶେଇକି ସବୁ ବାହାର କରେ, ପଡ଼ିଗଲାଣି ଗୋଟେ। ବସୁନ ଯାଇକି, ମୁଁ ଯାଉଛି, ବସ ସେପଟେ। ଟିକେ ଲୁଣ ପକା, ଅଣ୍ଡା ହାତ ହେଇନୁ ନା? ଟିକେ ଲୁଣ ପକା। ଟିକେ। ହଁ, ବାସ୍ ସେତିକି। ପକଉନ, ପକା ପକା, ଘାଣ୍ଟି ହବ। ଆଉ ଟିକେ ହଳଦୀ ପଡ଼େନି, ଥାଉ ଥାଉ ଥାଉ।
ହଳଦୀ ପଡ଼ିବନି?
ମୁଁ ଟିକେ ଗୋଳେଇବି।
ଏ ପୁଅ, ତ ଏଠି ଗେଲ ହନି, ଖାଲି ଗନ୍ଧେଇଲାଣି।
ଆଳୁ ପିଆଜ।
ଆଳୁ କଣ ପକା ହଉଛି?
ହେଲୋ, ଆଉ ଗୋଟେ।
ଏଇଠି ପରା।
ଏଇଟା କଣ ଏଇଟା କଲୁ?
ଆଉ କଣ କରିବୁ ଏଟାରେ?
ଏଟା ମୁଁ ପାଇନାହାନ୍ତି।
ତୁ ଗୋଟେ କାମ କରେ, ମତେ କପଡ଼ା ପିଆଜ କାଟିନି ଆଜି ଆଉ।
ଆଳୁ ପିଆଜ।
ଆଜି ପୁରା ପ୍ଲେନ୍ ସାଧା। ଆଥିରେ ଥ ଭାତ ସିଆଡ଼େ ବାଜିବନି। ହୁଁ, କପଡ଼ାଟା ଦଉନୁ, ଏଟା ତ ଭାତ ଧରା ହଉଛି। ଆଣୁନୁ ଗୋଟେ କାଗଜ ଫାଗଜ କଣ।
ଜଲଟା ନେଇଯା।
ଏଇ କାଟି ଯାଉଛି ରେ ଏଇଟା। ଜଳୁଛି, ତା ଲିଭି ଯାଇଛି। ହୁଁ, ହେପଟେ ଧନି ଏପଟେ ଫେଣ୍ଟିଥିଲି।
ରହ, ହେଇନି।
ଦେଖୁଛି।
ଆଲୋ, ଇଏ ଗୁରା ଅଛି, କେଶର ଗୁରା।
ଏଟା ଦେଲେ ହେଇଯିବନି। ଗନ୍ଧିଲା।
ଆମର ଏବେ ହେଇଗଲା ଅଣ୍ଡା।
ହୁଁ, ଆମର ବି ହେଇଗଲା ଅଣ୍ଡା ଆମଲେଟ।
ଏଠି ଟିକେ ପଡିଛି।
କଣ ନାଇଁ, ଏଟା ତେଲ। ଟିକକ ପାଇଁ କେତେ କାମ କରିବାକୁ ପଡ଼ିଲା ବୁଝୁଛୁ ତ? ଗ୍ୟାସ୍ ଉପରୁ ତଳକୁ ଆଣିଲି, ତାପରେ ଯାଇ କଲି। ତୁ କଣ ଶିଖିଲୁ କହିଲୁ ଅଣ୍ଡା ଖିଆ? ତୁ କଣ ଶିଖୁଥିଲୁ ଅଣ୍ଡା ଖିଆ?
ଆଉ ବଡ଼।
ହାତରେ ଭାତ ଖାଇଦେବୁ?
ହଁ।
ହଁ।
ତୁ ଭାତ, ମୁଁ ଅଣ୍ଡା।
ନା ନା, ମୁଁ ଟୋଟାଲି ଭାତ ଥୋଇକି ପଳେଇ ଆସିଛି।
ଗନ୍ଧେଇଲା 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 ଗନ୍ଧେଇଲା। ନା ନା, ତୁ ଭାତ, ମୁଁ ଅଣ୍ଡା।
କିଛି।
କିଛି।
ନାଇଁ, କହୁଥିଲି ରୁଟି ଆଣିବାକୁ।
ଆଉ ଗୋଟେ ଖୋଲି, ଆଉ ଗୋଟେ ଠୁଙ୍ଗା କଣ?
ଏଟା କଣ ଫେଣା ହଉଛି କିରେ କହିଲୁ?
ଆଉ ଗୋଟେ ଠୁଙ୍ଗା।
ଏଇଠି।
ଲୋଚ କଥା ତ।
ଏଇଥିରେ ଖାଇ ହେଇଯିବ। ଲାଗିନି।
ଆଣୁ।
ଥାଉ, ବନ୍ଦ ହେଇନି, ବନ୍ଦ ହେଇନି, ଥାଉ। ଏଇଆଡ଼େ ହାତ ମାରିନି ରେ ବାବା। ମୁଁ ବନ୍ଦ କରିଦେଲି, ବନ୍ଦ କରିଦେଲି। ଏଇଟା ନେବୁ ଫୋପାଡ଼ିବାକୁ।
କୋଉଠି?
ଯ ଭାତ ଗୋଳେଇକି ଆଣୁ ଆଣୁ କେହି ଯେମିତି ଦେଖିବେନି। ତୁ ଯିବୁ ସିଧା ଆମ ପାଳଗଦାକୁ। ହେଁ, ପାଳଗଦାକୁ ଯିବୁ, ପାଳଗଦାରୁ ଫୋପାଡ଼ି ଦେଇକି ଆସିବୁ। ଆରେ ହେଇଟା କଣ ଲେଖା ହେଇଛି କିରେ? ଏଇ ତମ ଗାଁରେ ଗୋଟେ ଠୁଙ୍ଗା ତିଆରି ହଉଛି କିରେ?
ହଁ।
କୋଉଠି ତିଆରି ହଉଛି ନାମ ତମ ପିଲା? ଏଇଟା କୋଉ କ୍ଲାସର ଗୋଟେ ବହିର?
ହଁ, ତିଆରି ହଉଛି।
କଣ ଲେଖା ହେଇଛି ଦେଖ। ମୋର ନାମ ଲିପ୍ସା ଦଳବେହେରା, ମୋତେ 13 ବର୍ଷ, ମୁଁ ବାଲୁଗାଁରୁ ଆସିଛି। ମୋ ବାପାଙ୍କ ନାମ ଶ୍ରୀଯୁକ୍ତ ସୂର୍ଯ୍ୟକିରଣ। ସୂର୍ଯ୍ୟ କିଏ ଏଠି ଗୋଟେ ଦଳବେହେରାର ସୂର୍ଯ୍ୟ କି ଅଷ୍ଟମ ଶ୍ରେଣୀ ଲିପ୍ସାର।
ନଷ୍ଟ କରୁଛନ୍ତି ଗୋଟେ ଜିନିଷ।
ଏବେ ତା ନାଁ ଲେଖା ହେଇଛି, ମୋ ନାଁ ଲିପ୍ସା ବୋଲି। ଚାଉମିନ ନେ ବାହାରେ ନେ ନେ, ସେଇଟା ଚାଉମିନ ଗୋଟେ ବହି ନେ, ଏଇଟା ଫୋପାଡ଼ି ଦେଇକି ଆସିବୁ। ନଉନୁ ଏଇଟା। ଚାଲ ଚାଲ।
ହାତ ହାତ
ତୋ ହାତରେ ଖା କି ଯୋଉଥିରେ ଖା ନା, ଗୋଟେ ଅଣ୍ଡାକୁ କଲା ବେଳକୁ ମାନେ କେତେ କଷ୍ଟ।